ପୁରୀ ଅଠରନଳା ନିକଟରେ ଜବରଦଖଲ ଉଚ୍ଛେଦ କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା କେତେ ବାଟ ଆଗେଇଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତି, କୌଣସି ବିରୋଧ ନାହିଁ ତ?
ଭବାନୀ, ଦେଖନ୍ତୁ, ଯେହେତୁ ଦୀର୍ଘ ବର୍ଷ ଧରିକି ଯେଉଁ ଅଠରନଳାରୁ ବାଟମଙ୍ଗଳା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଆମେ ଦେଖୁଥିଲେ ଯେ 4 ଲାଇନ୍ ବିଶିଷ୍ଟ କରାଯିବ ଓ ଏଥିପାଇଁ ମଧ୍ୟ ପ୍ରାୟତଃ ଚାରିନଳା ପର୍ଯ୍ୟନ୍ତ ଏଭିକ୍ସନ୍ ସରିଥିଲା ଏବଂ ଆଜି ଅଠରନଳାଠୁ ପୁଣି ଯେଉଁ ପର୍ଯ୍ୟନ୍ତ ଏଭିକ୍ସନ୍ ଥିଲା ସେହି ପର୍ଯ୍ୟନ୍ତ ଜାରି ରହିଛି। ତାର ଭିତରେ କେଉଁଠି ନା କେଉଁଠି ଲୋକଙ୍କର ମଧ୍ୟ ବିରୋଧ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବେ ଆମେ କହୁଥିଲେ, ଦେଖନ୍ତୁ, ଦୁଇଟି ଡୋଜର ମଧ୍ୟ ଲାଗିଛି। ଏଗୁଡ଼ିକ ଯେଉଁ ସ୍ଥାୟୀ ଘର ଥିଲା ସେ ସ୍ଥାୟୀ ଘର ଗୁଡ଼ିକୁ ଭଙ୍ଗା ଯାଉଛି ଏବଂ ତାର ଭିତରେ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଠି ଗୋଟେ କୁହାଯାଇପାରେ କି ବିରୋଧ ରହିଛି, ସେ ବିରୋଧ ସ୍ଥାନକୁ ଆମେ ଯିବା। ସେଇଠି ମଧ୍ୟ ଏଭିକ୍ସନ୍ ଅଫିସର ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଯେହେତୁ ଭଙ୍ଗା ଯାଉଛି ଏବଂ ବିଶେଷ ଭାବେ ଆପଣ ଦେଖୁଛନ୍ତି, କାହିଁକିନା ଭବାନୀ ଦେଖନ୍ତୁ, ଅଠରନଳାଠୁ ଯଦି ଆମେ ବାଟମଙ୍ଗଳା ପର୍ଯ୍ୟନ୍ତ ଯିବା, ରାସ୍ତାଟି ସବୁବେଳେ ଜାମ୍ ଲାଗି ରହେ ଏବଂ ତାର ଭିତରେ ଯେହେତୁ ରାସ୍ତାକୁ ଓସାରିଆ କରିବା ପାଇଁ ତ ଏଭିକ୍ସନ୍ ଆବଶ୍ୟକତା ରହିଛି, ଯେଉଁ ଏଭିକ୍ସନ୍କୁ ନେଇକି ମଧ୍ୟ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି। ଆମେ ଚେଷ୍ଟା କରିବା, ଯେହେତୁ ଏଭିକ୍ସନ୍ ଅଫିସର ଲୋକଙ୍କ ସହିତ ବୁଝାସୁଝା କରୁଛନ୍ତି ଏବଂ ତାର ଭିତରେ ଲୋକଙ୍କର ମତ କ'ଣ ରହିଛି ଆପଣ ଦେଖୁଥିଲେ, କାହିଁକିନା ପ୍ରାୟତଃ ଗୋଟେ ଜାଗାରେ ଏଭିକ୍ସନ୍ ରହିଛି ଏବଂ ଆଉ ଗୋଟେ ଜାଗାରେ ଲୋକଙ୍କୁ ନେଇକି ବୈଠକ କରାଯାଉଛି ଏବଂ ଲୋକଙ୍କ ସହିତ ଅଫିସରମାନେ, ସରକାରୀ ଅଫିସରମାନେ ବୁଝାସୁଝା କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏକି ଏଭିକ୍ସନ୍ ଅଫିସର ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଜି କେଉଁଠୁ କେଉଁ ପର୍ଯ୍ୟନ୍ତ ରହିଛି ଏବଂ ଭଙ୍ଗା ଯାଉଛି। ସାର୍, ଆଜି କେତେ ପର୍ଯ୍ୟନ୍ତ ଏଭିକ୍ସନ୍ କରାଯିବ ଏବଂ ଲୋକଙ୍କର କ'ଣ ମତ ରହିଛି? ଆମେ ଦେଖୁଥିଲେ ଏଭିକ୍ସନ୍ ତ ଜାରି ରହିଛି, ତାର ଭିତରେ ଲୋକଙ୍କ କ'ଣ ରହିଛି?
ଏଭିକ୍ସନ୍ କାର୍ଯ୍ୟରେ ଲୋକ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଆପଣ ତ ଜାଣିଛନ୍ତି, 23 ମସିହାରୁ ଆରମ୍ଭ ହେଲାଣି। 5 ଏକର ପ୍ରାଇଭେଟ୍ ଲ୍ୟାଣ୍ଡ, 1 ଏକର ସରକାରୀ ଲ୍ୟାଣ୍ଡ, କିଛି ଏଥିରେ ମନ୍ଦିର ଅଛି ଆଉ ପ୍ରାଇଭେଟ୍ ଲୋକ। ଆମେ ସବୁ କମ୍ପ୍ଲିଟ୍ କରିସାରିଲାଣୁ। ଆଜି 6ଟା ଷ୍ଟ୍ରକ୍ଚର ଆମେ ଭାଙ୍ଗୁଛୁ, ଗୋଟେ ମନ୍ଦିର, ଗୋଟେ କଲ୍ୟାଣ ମଣ୍ଡପ। ତେଣୁ ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଏ ଭୂ ଅର୍ଜନ ପ୍ରକ୍ରିୟାରେ।
ତ ବିଶେଷ ଭାବେ ଦେଖୁଥିଲେ ଯେଉଁ ଗୋଟେ ଛୋଟ ମନ୍ଦିର ପାଇଁ ମଧ୍ୟ ଲୋକଙ୍କର ରହିଛି ଯେଉଁ ସେମାନଙ୍କ
ଖାଲି ଗୋଟେ ମନ୍ଦିର ନୁହଁ, ଆପଣଙ୍କର 6ଟି ମନ୍ଦିର ଅଛି। ଇଏ ଯେଉଁଠି ଠିଆ ହେଇଛନ୍ତି ସେ ହେଉଛି ବସନ୍ତୀ ଠାକୁରାଣୀ। ଏଠି ସେମାନେ ଏ ଲୋକମାନେ ଏ ଚାରିପଡ଼ା ମୌଜାର ତାହା ଓତପ୍ରୋତ ଜଡ଼ିତ, ତାଙ୍କର ପୂଜା ଅର୍ଚ୍ଚନା କରନ୍ତି। ସେ ଲୋକ ସେ କମିଟି ସହିତ ଆମର ଆଲୋଚନା ହେଇଛି ଆଉ ସେମାନେ ବି ସପୋର୍ଟ କରିଛନ୍ତି। ଦେଖନ୍ତୁ ଆପଣ, ସେ ସୁଓମୋଟୋ କାଟି ଦେଇଛନ୍ତି ତାଙ୍କର, ଆଜ୍ଞା ଏତିକି ଯାଉଛି, ଏତିକି ନେଇଯାଆନ୍ତୁ। ତାପରେ ବାଲାନ୍ସ ମନ୍ଦିର କଥା ଆମେ ମାନନୀୟ ଜିଲ୍ଲାପାଳଙ୍କ ସାଥିରେ କଥାବାର୍ତ୍ତା ହେବୁ। ଆମର ମନ୍ଦିର କେଉଁ ଜାଗାକୁ ଯିବ, ଆମକୁ ସେ ଜାଗା ଏବଂ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ। ଲୋକଙ୍କର ଏଇଟା ଗୋଟେ ଗଠନମୂଳକ ଦାବି ଲୋକଙ୍କର ଅଛି, କିନ୍ତୁ ଅନ୍ୟତ ଲୋକ ସମ୍ପୂର୍ଣ୍ଣ ସପୋର୍ଟ କରୁଛନ୍ତି। ଆମେ ଯେଉଁଠି ଠିଆ ହେଇଛେ ସେଇଟା ଗୋଟେ ରାସ୍ତା ଉପରେ ସେ ମନ୍ଦିର ଅଛି। ଆଜି ଆମେ ତାର ପାର୍ଟ ଉଚ୍ଛେଦ କରିଦେଉଛୁ, କିନ୍ତୁ ସେ ଲୋକ ସପୋର୍ଟ ସମସ୍ତେ କରୁଛନ୍ତି। ଚାରି ମୌଜା ଲୋକ।
କେଉଁଠୁ କେଉଁ ଯାଏ ଉଚ୍ଛେଦ ରହିବ?
ଆଜି କେବଳ ଅଠରନଳାଟା ହେବ। ଯେହେତୁ ଟିକେ ଖରା ହେଉଛି, କାମ କରି ହେଉନି, କଷ୍ଟ ହେଉଛି। ଯଦିଓ ସମ୍ପୂର୍ଣ୍ଣ ପୋଲିସ ଭାଇମାନେ, ଫାୟାର, ପାଣି ସବୁ ଆୟୋଜନ କରାଯାଇଛି, ତଥାପି ଆମେ 3ଟା ପର୍ଯ୍ୟନ୍ତ ଆଜି କରିବୁ ଏବଂ ଅଠରନଳା ଜ୍ୟୋତିକରି ମୋଦି ପାଟଣା ପର୍ଯ୍ୟନ୍ତ ଆମେ କରିବୁ। ଆସନ୍ତାକାଲି ପୁଣି ଆରମ୍ଭ କରିବୁ।
ଭବାନୀ, ଆମେ ସାଧାରଣ ଲୋକଙ୍କ କିଛି ପ୍ରତିକ୍ରିୟା ନେବା। ତ ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି, ଆକୁ ଆପଣ କେମିତି ସହଯୋଗ କରୁଛନ୍ତି ପ୍ରଶାସନ?
ସହଯୋଗ ଅଛି, ପ୍ରଶାସନକୁ ସହଯୋଗ ଅଛି, କିନ୍ତୁ ଗୋଟେ କଥା ହେଉଛି ଆମର ବହୁ ପୂର୍ବାତନ ମନ୍ଦିର ଇଏ। ଯେହେତୁ ମନ୍ଦିର ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ PW ଜାଗାରେ ଅଛି, କିନ୍ତୁ ଇଏ ବହୁ ଦିନର ମନ୍ଦିର। କିନ୍ତୁ ମନ୍ଦିରଟା ଯେତିକି ସରକାରଙ୍କର ଜାଗା ଅଛି ସେତିକି ସେଇ ଅନୁସାରେ ମାପ ଜାଗାର ରୋଡ଼ଟା ନେବା କଥା ନିଅନ୍ତୁ। ଆଉ ଯେଉଁ ଅବଶିଷ୍ଟ ଆମ ମନ୍ଦିର ରହିଛନ୍ତି ସେତକ ରହୁ। ଆମେ ତା ବାବଦରେ ନିଜେ ଇଏ କରି ନିଜେ କାଟି ଦେଇଛୁ ମନ୍ଦିର। ସେ ଯେତିକି ଭଙ୍ଗା ହେବା କଥା ଆମର ସେତିକି ଭଙ୍ଗା ହେବା କଥା ଭଙ୍ଗା ହେଇଯାଉ, ଆମ ମନ୍ଦିର ରହିବା କଥା ରହୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତାର ଭିତରେ ଦେଖନ୍ତୁ, ମୁଁ ମନ୍ଦିରଟି ଦେଖିବାକୁ ଚାହିଁବି ସଂକ୍ଷେପରେ। ଦେଖନ୍ତୁ, ଏଇ ହେଉଛି ମା ବସନ୍ତୀଙ୍କ ମନ୍ଦିରଟି ରହିଛି, ଯାହାକୁ ନେଇକି ମଧ୍ୟ ଯାହା ଲୋକଙ୍କର ସହଯୋଗ ରହିଛି, ଯାହା ଆବଶ୍ୟକ ରହିଛି, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ମା ମାନେ ମଧ୍ୟ ଏଇଠି ଅଛନ୍ତି, ଯାହାକୁ ନେଇକି ମଧ୍ୟ ମା ମାନେ ମଧ୍ୟ କୁହନ୍ତି ଯେ ମା, ଆପଣମାନେ ଏଇ ଯେଉଁ ଉଚ୍ଛେଦ ଚାଲିଛି, ମାଙ୍କ ମନ୍ଦିର ମଧ୍ୟ ସେ ରାସ୍ତା ଦେଇ ଯାଉଛି, ଆପଣମାନଙ୍କର ଦାବି କ'ଣ ରହୁଛି?
ଆମର ଦାବି ହେଉଛି ଆମକୁ ସରକାର ଜାଗା ଦେଇ ଦିଅନ୍ତୁ। ଆମର ମା ଯେଉଁ ଆଜି ନାହିଁ, କେଉଁ ପୂର୍ବପୁରୁଷରୁ ରହିଲାଣି ଜାଗାରେ, କିନ୍ତୁ ଏଇନେ ଯେଉଁ ଆସିଛନ୍ତି କାହାକୁ କିଛି ନ କହିକିରି ପଚାରିକି ଆସିଛନ୍ତି ଭାଙ୍ଗିବା ପାଇଁକା, କେଉଁ ଆଇନରେ ଭାଙ୍ଗିବାକୁ ଆସିଛନ୍ତି? ଆମକୁ କିଛି କହିଛନ୍ତି? 3 ବର୍ଷ ହେଲାଣି ଆମକୁ ହଇରାଣ କଲେଣି ଜେନା ବାବୁ। 3 ବର୍ଷ ଆମର ଆଇନ ଅନୁସାରେ ଆମକୁ ଆସିକିରି ପାଖରେ କ'ଣ ବସିକିରି କୁହନ୍ତୁ, ଆମେ କହିଲେ ଆମେ ତାପରେ।
ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ସାଧାରଣ ଲୋକଙ୍କର ମଧ୍ୟ ଯାହା ପ୍ରଶାସନକୁ ସହଯୋଗ ରହିଛି ଏବଂ ତାର ଭିତରେ ମଧ୍ୟ ଏ ଉଚ୍ଛେଦ ପ୍ରକ୍ରିୟା ଆଜି ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ କହିବା ଆଜି ଅଠରନଳା ଅଞ୍ଚଳକୁ ଉଚ୍ଛେଦ କରାଯାଉଛି, ଯାହା ଆବଶ୍ୟକ ରହିଛି
ଚିନ୍ତା କରୁଛି। ତେଣୁ ଲୋକଙ୍କର ଭାବାବେଗ ସେଠି ଜଡ଼ିତ ହୋଇ ରହିଛି। ତେଣୁ ସ୍ୱାଭାବିକ ଢଙ୍ଗରେ ଲୋକଙ୍କର ବିରୋଧ ଦେଖିବାକୁ ମିଳୁଛି। ପୁରୀ ଅଠରନଳାରେ କେମିତି ଉଚ୍ଛେଦ ପ୍ରକ୍ରିୟା ଚାଲିଛି ସେ ସମ୍ପର୍କରେ ସୀମାଞ୍ଚଳ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।